ଇଏ ହେଉଛି 2022 ମସିହା ରଥଯାତ୍ରାର ସମୟ। ମହାପ୍ରଭୁଙ୍କର ଘୋଷଯାତ୍ରା ସରିଥାଏ। ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମାଙ୍କ ପାଖରେ ଥାନ୍ତି। ଏହି ସମୟରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ଶୁଣିଥିଲି। ସାଙ୍ଗମାନେ କଥା ହେଲୁ, ପୁରୀ ଯାଇ ଜନ୍ମବେଦୀରେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବୁ। ଆମେ ପୁରୀ ଯିବୁ ବୋଲି ଘରେ ଜଣେଇଲି। ଏ କଥା ଶୁଣି ମୋ ବୋଉ କହିଲା, ମୁଁ ଟିକେ ପୁରୀ ଯାଆନ୍ତି, ସେ ଚକାନୟନକୁ ଦର୍ଶନ କରି ଆସନ୍ତି। ହେଲେ ତାକୁ ଗାଁରୁ ପୁରୀ ଯାଇ ଆଣିବ ବା କିଏ? ଏତିକି ଭିତରେ ମୁଁ ମୋ ଗାଁରେ ଥିବା ସାଙ୍ଗକୁ କହିଲି ବୋଉକୁ ଆଣି ପୁରୀ ଆସିବା ପାଇଁ। ସେ ରାଜି ହେଲା। ଠିକ୍ ତା ପରଦିନ ବାହାରିଲୁ ଆମେ ସାଙ୍ଗମାନେ କଟକରୁ, ଆଉ ମୋ ସାଙ୍ଗ ମୋ ବୋଉକୁ ଧରି ଗାଁରୁ। ମୁଁ ମନେ ମନେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରି କରୁଥାଏ, ହେ ମହାପ୍ରଭୁ, ଏତେ ଦିନ ପରେ ମା ପୁଅ ସାଙ୍ଗ ହୋଇ ତୋତେ ଦର୍ଶନ କରିବୁ, ଯେମିତି ମହାବାହୁ ଭଲରେ ତୁମ ଦର୍ଶନ ହେଉ। ଆମେ ସାକ୍ଷୀଗୋପାଳ ନିକଟରେ ହେଉଥାଉ, ମୋ ସାଙ୍ଗ ବୋଉକୁ ଧରି ଆସି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଗଲା। ସେଠୁ ଥାଇ ଫୋନ୍ କରି କହିଲା, ଏଠି ବହୁତ ଭିଡ଼, ଲମ୍ବା ଲାଇନ୍ ଲାଗିଛି, କ'ଣ କରିବା? ତମେ ଆସିଲେ ଦର୍ଶନ କରିବା କି ଆମେ ଦର୍ଶନ କରିନେବୁ? ମୁଁ କହିଲି, ତୁମେ ଦର୍ଶନ କରିନିଅ, ଲାଇନରେ ଛିଡ଼ା ହୋଇଯାଅ, ଆମକୁ ପହଞ୍ଚିବାକୁ ଆହୁରି ସମୟ ଲାଗିବ। ତୁମେ ଦର୍ଶନ କରି ଯେମିତି ସନ୍ଧ୍ୟା ପୂର୍ବରୁ ଗାଁରେ ପହଞ୍ଚିଯିବ, ଯାଇକି ଦର୍ଶନ କରିନିଅ। ଏତିକି କହିଦେଲି, ହେଲେ ମନରେ ସେ ଗୋଟିଏ ଇଚ୍ଛା, ମା ପୁଅ ସାଙ୍ଗ ହୋଇ ଦର୍ଶନ କରିଥାନ୍ତୁ। ପୁଣି ମନକୁ ବୁଝାଉଥାଏ, ପରେ କେବେ ଆସି ଦର୍ଶନ କରିନେବୁ, ଆଜି ତ ବହୁତ ଭିଡ଼, ଏମିତିରେ ବି ଖରା ବହୁତ ଜୋରେ ହେଉଛି। ସେମାନେ ଭଲରେ ଦର୍ଶନ କରି ଫେରିଯାଆନ୍ତୁ। ଏତିକି ଭିତରେ ଆମେ ଯାଇ ଘଣ୍ଟାଟେ ପରେ ପହଞ୍ଚିଲୁ ସେ ଗୁଣ୍ଡିଚା ମନ୍ଦିର ନିକଟରେ। ଆମେ ଯାଇ ପହଞ୍ଚିଛୁ ତ ମୋ ସାଙ୍ଗ ଫୋନ୍ କରି କହିଲା କି ଦେଖ, ଭିଡ଼ ଭିତରେ ତୋ ବୋଉ ଛିଡ଼ା ହୋଇପାରିଲାନି। ଆମେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରି ଯାଇଥିଲୁ, ହେଲେ ସେଠି ଅସହ୍ୟ ଗରମ, ଆଉ ସମ୍ଭାଳି ହେଲା ନାହିଁ, ବାହାରକୁ ଚାଲି ଆସିଲୁ। ଏତିକି ଶୁଣି ଆମେ ଯାଇ ପହଞ୍ଚିଲୁ ସମସ୍ତେ ବୋଉ ପାଖରେ। ସେଠି ଯାଇ ଦେଖୁ ତ ମୋ ସାଙ୍ଗ ଆଉ ବୋଉ ଗୋଟେ ଗଛ ତଳେ ବସିଛନ୍ତି। ମୁଁ, ମୋ ସାଙ୍ଗ ଆଉ ମୋ ବୋଉ ସେଠି ରହିଲୁ। ବାକି କଟକରୁ ଯାଇଥିବା ସାଙ୍ଗମାନେ ବାହାରିଲେ ଦର୍ଶନ କରିବା ପାଇଁ, ଲାଇନରେ ଛିଡ଼ା ହେବା ପାଇଁ। ମନରେ ଭାରି ରାଗ ମୋର ସେ କାଳିଆ ସାଆନ୍ତଙ୍କ ଉପରେ। ବୋଉ ମୋର ବହୁତ ଖୁସିରେ ଆସିଥିଲା ତାକୁ ଟିକେ ଦର୍ଶନ କରିବ ବୋଲି, ହେଲେ ସେ କ'ଣ କଲା? ସେ କ'ଣ ଠିକ୍ କଲା? ହେ ଚକାଡୋଳା, ବିନା ଦର୍ଶନରେ ମୋ ବୋଉକୁ ବାହାରକୁ କାଢ଼ିଦେଲୁ। ଏ ଭିତରେ ମୁଁ ଚେଷ୍ଟା କରୁଥାଏ କେମିତି ଦର୍ଶନ ଟିକେ ମିଳିଯାଉ, ହେଲେ ଲମ୍ବା ଲାଇନ୍ ଓ ଖରା ଦେଖି ମନ ପଛଘୁଞ୍ଚା ଦେଉଥାଏ। ଯଦି ଲାଇନରେ ଛିଡ଼ା ହେବୁ ଅତି କମ୍ରେ 3ରୁ 4 ଘଣ୍ଟା ଲାଗିବ। କ'ଣ କରିବି, କିଛି ମୁଣ୍ଡ କାମ କରୁନଥାଏ। ଆଉ କଟକରୁ ଆସିଥିବା ସାଙ୍ଗମାନେ, ସେମାନେ ବୋଧହୁଏ ମନ୍ଦିର ଭିତରକୁ ଚାଲିଗଲେଣି, ସେମାନଙ୍କୁ ଆଉ ପାଉନଥାଏ ମୁଁ। ହେ ମହାବାହୁ, ବୋଉ ମୋର ଆସିଛି, କ'ଣ ବିନା ଦର୍ଶନରେ ଫେରାଇ ଦେବୁ? ମନ ବିଚଳିତ ହେଉଥାଏ। ସେ ଜଗା ସାଆନ୍ତକୁ ମନେ ମନେ ଗୁହାରି କରୁଥାଏ, ହେ ମଣିମା, ତମେ ତମ ଜନ୍ମବେଦୀରେ ମାଉସୀ ମାଙ୍କ ପାଖରେ ଅଛ, ହେଲେ ଆମେ ମା ପୁଅ କ'ଣ ତୁମ ଦର୍ଶନ ବିନା ଫେରିଯିବୁ? ଏତିକି ଭିତରେ ଆମର ଜଣେ ଚିହ୍ନା ଲୋକ ଦେଖାହେଲେ। ସେ ଆମକୁ ମନ୍ଦିର ଭିତରକୁ ନେଇଗଲେ। ମୁଁ, ମୋ ବୋଉ ଆଉ ମୋ ସାଙ୍ଗ, ଆମେ ତିନିହେଁ ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇ ଦର୍ଶନ କରିଲୁ ସାଙ୍ଗ ହୋଇ ମା ପୁଅ। କି ଅପୂର୍ବ ଆନନ୍ଦ, କି ଅପୂର୍ବ ଦୃଶ୍ୟ! ଆନନ୍ଦରେ ତିନିହେଁ ଦର୍ଶନ କଲୁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆଡ଼ପ ମଣ୍ଡପର ଅବଢ଼ା ଖାଇବାକୁ ଇଚ୍ଛା ଥାଏ। ଯାଇ ଦେଖୁ ତ ଅବଢ଼ା ବାହାରିଛି। ଖାଇବା ପାଇଁ ବସିଲୁ। ଅବଢ଼ା ଖାଉ ଖାଉ ହଠାତ୍ ମୋର ମନେ ପଡ଼ିଲା, ସେ ବାଟରେ ଆସିଲା ବେଳେ ମୁଁ ଯେଉଁ ଗୁହାରି କରିଥିଲି ସେ ମଣିମାଙ୍କୁ, ଆମେ ମା ପୁଅ ସାଙ୍ଗ ହୋଇ ତୁମକୁ ଦର୍ଶନ କରିବୁ। ଏହି ଗୁହାରି ଶୁଣି ବୋଧହୁଏ ସେ ନାଟୁଆ ଏତେ ନାଟ ଲଗାଇଦେଲା। ହେ ମଣିମା, ପୁଅ ପହଞ୍ଚି ନଥିଲା ବୋଲି ମାଆକୁ ଦର୍ଶନ ଦେଲ ନାହିଁ? କେମିତି ବା ଦେଇଥାନ୍ତ? ତମେ ବା ତମ ମା ପାଖରେ ଥିଲ। ଆଉ ଗୋଟିଏ ପୁଅର ଗୁହାରି କେମିତି ରଖିନଥାନ୍ତ ମହାପ୍ରଭୁ?